ବିଜୟସ୍ ମ୍ୟାଥମେଟିକ୍ସ ଆଣ୍ଡ ସାଇନ୍ସକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଟ୍ରିଗୋନୋମେଟ୍ରିରେ କିଛି ନୂଆ କଥା ଡିସ୍କସନ୍ କରିବା। ସେ ଡିସ୍କସନ୍ ଆରମ୍ଭ କରିବା ପୂର୍ବରୁ ମୁଁ ଦର୍ଶକମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଦେଖିସାରିବା ପରେ ଯଦି ଆପଣଙ୍କୁ ଲାଗେ ଯେ ଭିଡ଼ିଓଟି ପିଲାମାନଙ୍କ ପାଇଁ ଉପଯୋଗୀ, ତେବେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆପଣଙ୍କ ସମ୍ପର୍କରେ ଯେଉଁ ପିଲାମାନେ ଅଛନ୍ତି କ୍ଲାସ୍ 8ରୁ କ୍ଲାସ୍ 10 ପର୍ଯ୍ୟନ୍ତ, ସେମାନଙ୍କୁ ଏ ଭିଡ଼ିଓର ଲାଭ ଉଠାଇବା ପାଇଁ ବା ଏ ଚ୍ୟାନେଲଟିର ଲାଭ ଉଠାଇବା ପାଇଁ କୁହନ୍ତୁ। ଏବେ ଆମେ ଆମ ଆଲୋଚନାର ବିଷୟବସ୍ତୁକୁ ଯିବା। ଆଜି ଆଲୋଚନାର ବିଷୟ ହେଉଛି କ୍ଲାସ୍ 9, ଓଡ଼ିଆ ମିଡ଼ିୟମ୍ କ୍ଲାସ୍ 9ର ଯେଉଁ ଟ୍ରିଗୋନୋମେଟ୍ରି ଚାପ୍ଟର ଅଛି ଜୋମେଟ୍ରିରେ, ତ ସେ ଟ୍ରିଗୋନୋମେଟ୍ରି ଚାପ୍ଟରରେ ଏକ୍ସରସାଇଜ୍ 7A, ସେଥିରେ 1 ନମ୍ବରରେ କିଛି ସର୍ଟ କ୍ୱେଶ୍ଚନ୍ ଅଛି। ଆମେ ସେ ସର୍ଟ କ୍ୱେଶ୍ଚନ୍ ଗୁଡ଼ିକୁ ଡିସ୍କସନ୍ କରିବା। ଅନେକ ସମୟରେ ପିଲାମାନେ ଭାବିଥାନ୍ତି ଯେ ସର୍ଟ କ୍ୱେଶ୍ଚନ୍ର କିଛି ଗୁରୁତ୍ୱ ନଥାଏ, କିନ୍ତୁ ଏମିତି ଆଦୌ ବି ନୁହେଁ। ସେ ଭୁଲ ଆଦୌ କରିବା ଉଚିତ ନୁହେଁ। ସର୍ଟ କ୍ୱେଶ୍ଚନ୍ ସବୁବେଳେ ଗୁରୁତ୍ୱପୂର୍ଣ୍ଣ। କାହିଁକି ନା ଯେତେବେଳେ ଗୋଟେ ଜାଗାରେ ବହୁତ ଗୁଡ଼ିଏ ସର୍ଟ କ୍ୱେଶ୍ଚନ୍ ଥାଏ, ଆମେ ଯେତେବେଳେ ତାକୁ ଡିସ୍କସନ୍ କରନ୍ତି, ସେତେବେଳେ ଯେତେ ଫର୍ମୁଲା ସବୁ ଅଛି ବା ଯାହା ଯାହା ଆମେ ତା ପୂର୍ବରୁ ପଢ଼ିଥାନ୍ତି, ସବୁଗୁଡ଼ିକ ଆମେ ଗୋଟିଏ ଜାଗାରେ ପାଇଯାଆନ୍ତି ଏବଂ ସବୁ ସୂତ୍ର ପକାଇବାର, ସବୁ ସୂତ୍ର ମନେ ପକାଇବାର ଆମକୁ ମୌକା ମିଳେ। ତା ଛଡ଼ା ସର୍ଟ କ୍ୱେଶ୍ଚନ୍ରୁ ଆମକୁ କିଛି ସର୍ଟ କ୍ୱେଶ୍ଚନ୍ ମଧ୍ୟ 2-3 ମାର୍କର କ୍ୱେଶ୍ଚନ୍ ହିସାବରେ ବା ଲଙ୍ଗ କ୍ୱେଶ୍ଚନ୍ ହିସାବରେ ମଧ୍ୟ ପରୀକ୍ଷାରେ ଆସିପାରେ। ତେଣୁ ସେଇଥିପାଇଁ ସର୍ଟ କ୍ୱେଶ୍ଚନ୍କୁ କେବେ କେବେ ହେଲେ ହେଳା କରିବା ଉଚିତ ନୁହେଁ। ତେଣୁ ଏବେ ଆମେ ଦେଖିବା ଯେ ଅନୁଶୀଳନୀ 7Aର 1 ନମ୍ବରରେ କ'ଣ ସବୁ କ୍ୱେଶ୍ଚନ୍ ଅଛି। ଅନୁଶୀଳନୀ 7Aର 1 ନମ୍ବର ଆଇରେ ଅଛି, 1 ନମ୍ବରରେ ଅଛି ଯେ ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖିବା ପାଇଁ। ପ୍ରତି ବିଟ୍ରେ କ'ଣ କରିଛି ନା ଗୋଟେ କ୍ୱେଶ୍ଚନ୍ ଦେଇଛି, ସେ କ୍ୱେଶ୍ଚନ୍ର ତିନିଟା ଅପସନ୍ ଦେଇଛି। ତ ସେ ତିନିଟା ଅପସନ୍ ଭିତରୁ ଗୋଟିଏ ଅପସନ୍ ବାଛିବା ପାଇଁ କହିଛି। ତେଣୁ ଆମେ ବର୍ତ୍ତମାନ କ'ଣ କରିବା ନା ଦେଖିବା ଆଇରେ କ'ଣ ଅଛି। ଆଇରେ ଅଛି ଯେ sine theta into cot theta, ଆର ମୂଲ୍ୟ ପଚାରିଛି। ଆମେ ଦେଖିବା କେତେ ହେଉଛି। ଆମେ ଜାଣିଛନ୍ତି ସାଇନ୍ ଥିଟାକୁ ଆମେ ସାଇନ୍ ଥିଟା ହିସାବରେ ରଖିଲେ, କଟ୍ ଥିଟାକୁ ଆମେ ଭାଙ୍ଗିଦେଲେ cos theta by sine theta। ତ ଏଇଠୁ ଆମେ ଆମ ଫର୍ମୁଲାକୁ ମନେ ପକାଇଲେ ଯେ କଟ୍ ଥିଟାର ଫର୍ମୁଲା ହେଉଛି cos theta by sine theta। ଏଇ ଯେଉଁ ଫର୍ମୁଲା ଟ୍ରିଗୋନୋମେଟ୍ରିର ଯେଉଁ ପୂର୍ବ ଭିଡ଼ିଓ ସବୁ ଥିଲା, ତ ସେ ଭିଡ଼ିଓ ମାନଙ୍କରେ ଏସବୁ କଥା ଡିସ୍କସନ୍ ହେଇଛି। ତ ଯେଉଁ ପିଲାମାନେ ଏ ଭିଡ଼ିଓଟିକୁ ପ୍ରଥମ କରି ଦେଖୁଛନ୍ତି, ତ ସେମାନଙ୍କୁ ମୋର ଆଡ଼ଭାଇସ୍ ରହିବ ଯେ ଏ ଚ୍ୟାନେଲର ପ୍ଲେ ଲିଷ୍ଟରେ ଯେଉଁ ଟ୍ରିଗୋନୋମେଟ୍ରି ଯେଉଁ ହେଡ଼ିଂ ରଖା ହେଇଛି, ତ ସେଥିରେ ଯେତେ ଭିଡ଼ିଓ ସବୁ ଅଛି ସେସବୁକୁ ଦେଖିନିଅ। ତାପରେ ଏଇ ଭିଡ଼ିଓଟିକୁ ଦେଖିଲେ ତୁମକୁ ସହଜ ଲାଗିବ, ସବୁ କଥା ବୁଝିହେବ। ତେଣୁ ଆମେ କ'ଣ କଲେ ନା କଟ୍ ଥିଟା ପାଇଁ ବସେଇଲେ cos theta by sine theta। ଏବେ ସାଇନ୍ ଥିଟା ଆଉ ସାଇନ୍ ଥିଟା କଟିଗଲା, ତ ଆମ ସାମ୍ନାରେ ଆନ୍ସର୍ ରହିଲା କସ୍ ଥିଟା। ଅପସନ୍ ଭିତରେ ବି କସ୍ ଥିଟା ଅଛି, ତେଣୁ ଆମେ ଆନ୍ସର୍ ପାଇଗଲେ କସ୍ ଥିଟା। ତେଣୁ ଇଏ ଆଇ ଗଲା। ଏବେ ଆମେ କ'ଣ କରିବା ନା ଡବଲ୍ ଆଇକୁ ଯିବା। ଡବଲ୍ ଆଇରେ ସେମିତି ଅଛି ଯେ କସ୍ ଥିଟା ଇଣ୍ଟୁ ଅଛି ଟ୍ୟାନ୍ ଥିଟା। କସ୍ ଥିଟାକୁ କସ୍ ଥିଟା ଆମେ ରଖିଲେ, ଆଉ ଟ୍ୟାନ୍ ଥିଟା ଜାଣିଛନ୍ତି ଯେ sine theta by cos theta। ତେଣୁ ଆମେ ଏଠି ଦୁଇଟା ଫର୍ମୁଲା ପାଇଲେ। ଆଇରେ ଆମେ ଦେଖିଲେ ଯେ ଆମକୁ କଟ୍ ଥିଟାର ଫର୍ମୁଲା ମନେ ପକାଇବା ପାଇଁ ପଡ଼ିଲା, cot theta is equal to cos theta by sine theta। ଏଠି ଟ୍ୟାନ୍ ଥିଟା କଥା ଆସିଲା, tan theta is equal to sine theta by cos theta। ଏବେ ଆମେ କ'ଣ କଲେ ନା କସ୍ ଥିଟା କସ୍ ଥିଟା କାଟିଦେଲେ, ତ ଆମର ଆନ୍ସର୍ ରହିଲା ସାଇନ୍ ଥିଟା। ଆମ ଅପସନ୍ ଭିତରେ ସାଇନ୍ ଥିଟା ବି ଅଛି। ତେଣୁ ଇଏ ଡବଲ୍ I ଗଲା। ତାପରେ ଆମେ ଥାର୍ଡ଼ ଆଇକୁ ଆସିବା। ଥାର୍ଡ଼ ଆଇରେ ଅଛି ଯେ sine theta into sec theta into cot theta। ତେଣୁ ସାଇନ୍ ଥିଟାକୁ ସାଇନ୍ ଥିଟା ଆମେ ରଖିଲେ, ସେକ୍ ଥିଟା ବଦଳରେ ଆମେ କରିଦେଲେ 1 ବାଇ କସ୍ ଥିଟା। କାହିଁକି ନା ଆମେ ଜାଣିଛନ୍ତି ଯେ ସେକ୍ ଥିଟା ହେଉଛି 1 ବାଇ କସ୍ ଥିଟା। ସେମିତି କଟ୍ ଥିଟାକୁ କରିଦେଲେ cos theta by sine theta। ତେଣୁ ଏବେ କ'ଣ ହେଲା ନା ସାଇନ୍ ଥିଟା ସାଇନ୍ ଥିଟା କଟିଗଲା, କସ୍ ଥିଟା କସ୍ ଥିଟା କଟିଗଲା, ରହିଲା 1। ଦେଖିବା ଅପସନ୍ ଭିତରେ କ'ଣ ଅଛି। ଅପସନ୍ ଭିତରେ ବି 1 ଅଛି, ତେଣୁ ଆମର ଆନ୍ସର୍ 1 ହେଲା। ଆଚ୍ଛା, ଏବେ ଆମେ କ'ଣ କରିବା ନା ଆଇଭିକୁ ଯିବା।
ଦେଖିବା ଆଇଭିରେ କ'ଣ ଅଛି। ଆଇଭିରେ ଦେଇଛି ଯେ cos theta into cosec theta into tan theta। Cos ଥିଟାକୁ cos theta ରଖିଲେ, କୋସେକ୍ ଥିଟା ବଦଳରେ କରିଦେଲେ 1 by sin theta into tan theta ହେଲା sin theta by cos theta। ତେଣୁ କୋସେକ୍ ଥିଟାର ଫର୍ମୁଲା 1 ବାଇ ସାଇନ୍ ଥିଟା ଏବଂ ଟ୍ୟାନ୍ ଥିଟାର formula sin theta by cos theta। ତ କସ୍ ଥିଟା କସ୍ ଥିଟା କଟିଗଲା, ସାଇନ୍ ଥିଟା ସାଇନ୍ ଥିଟା କଟିଗଲା, 1 ରହିଲା। ଆମର ଆଇଭିରେ ଅପସନ୍ରେ 1 ବି ଅଛି, ତେଣୁ ଆମେ ଆନ୍ସର୍ ପାଇଗଲେ। ତେଣୁ ଇଏ ଆଇଭି ଗଲା। ଏବେ ଆମେ ଭିକୁ ଆସିବା। ଭିରେ ଦେଇଛି ଯେ ଟ୍ୟାନ୍ ଥିଟାର ମୂଲ୍ୟ ଦେଇଛି 1, କହିଛି ଯେ tan theta is equal to 1। Tan theta is equal to 1 ହେଲେ ସେ ପଚାରିଛି ଯେ tan theta plus cot theta କେତେ। ତେଣୁ ଯଦି ଟ୍ୟାନ୍ ଥିଟା 1 ହେଲା, ତ ଆମେ ଜାଣିଛନ୍ତି ଯେ ଟ୍ୟାନ୍ ଥିଟାକୁ ଆମେ 1 ବାଇ କଟ୍ ଥିଟା କରିପାରିବା। 1 by cot theta is equal to 1। Tan ଏବଂ କଟ୍ ପରସ୍ପରର ବିଲୋମୀ। ତେଣୁ tan theta is equal to ଯଦି 1 ହେଲା, ଟ୍ୟାନ୍ ଥିଟା ବଦଳରେ ଆମେ ବସେଇଦେଲେ 1 by cot theta, 1 by cot theta is equal to 1। ତ ବଜ୍ରଗୁଣନ କଲେ cot theta is equal to 1 ହେଇଗଲା। ତାହେଲେ ଆମେ ଦେଖିଲେ ଟ୍ୟାନ୍ ଥିଟା 1 କୋଶ୍ଚେନରେ ଦେଇଛି, ଟ୍ୟାନ୍ ଥିଟାର ମୂଲ୍ୟ ହେଉଛି 1, ତ କଟ୍ ଥିଟା ବାହାରିଲା 1। ଆମକୁ ବାହାର କରିବାର ଅଛି କ'ଣ ନା ଆମକୁ ବାହାର କରିବାର ଅଛି ଟ୍ୟାନ୍ ଥିଟା ପ୍ଲସ୍ କଟ୍ ଥିଟାର ମୂଲ୍ୟ। ତ ଟ୍ୟାନ୍ ଥିଟାର ମୂଲ୍ୟ 1 ହେଲା, କଟ୍ ଥିଟାର ମୂଲ୍ୟ 1 ହେଲା, ତ 1 ଆଉ 1 2 ହେଇଗଲା। ତେଣୁ ଆମର ଅପସନ୍ ଭିତରେ 2 ବି ଅଛି। ତେଣୁ ଇଏ ଗଲା, ଭି ଗଲା। ଏବେ ଆମେ ଭି ଆଇକୁ ଆସିବା। ଭି ଆଇରେ ଦେଇଛି ଯେ tan square theta plus cot square theta minus cosec square theta, ତାପରେ ଅଛି ପ୍ଲସ୍ ସେକ୍ ସ୍କୋୟାର ଥିଟା। ଠିକ୍ ଅଛି। ଏବେ ଆମେ କ'ଣ କରିବା ନା ବନ୍ଧନୀ ଖୋଲିବା। ଇଏ ରହିଲା, ଟ୍ୟାନ୍ ସ୍କୋୟାର ଥିଟା ରହିଲା, ପ୍ଲସ୍ କଟ୍ ସ୍କୋୟାର ଥିଟା ରହିଲା, ବ୍ରାକେଟ୍ ପୂର୍ବରୁ ମାଇନସ୍ ଅଛି। ଯେତେବେଳେ ବ୍ରାକେଟ୍ ଖୋଲିଲେ ତ କସ୍ ସ୍କୋୟାର ଥିଟା ହେଇଗଲା minus, sorry, cosec square theta ହେଇଗଲା ମାଇନସ୍ କୋସେକ୍ ସ୍କୋୟାର ଥିଟା। ସେମିତି plus sec square theta ହେଇଗଲା ମାଇନସ୍ ସେକ୍ ସ୍କୋୟାର ଥିଟା। ଏବେ ଆମେ କ'ଣ କରିବା ନା ସଜାଡ଼ି ଦେବା। କେମିତି ସଜାଡ଼ିବା ନା ଆମେ ଯେଉଁ ସ୍କୋୟାର ବାଲା ଫର୍ମୁଲା ଜାଣିଥିଲେ, ସେଥିରେ ଆମେ ଜାଣିଥିଲେ ଯେ sin square theta plus cos square theta is equal to 1, sec square theta minus tan square theta is equal to 1, cosec square theta minus cot square theta is equal to 1। ତେଣୁ ସେକ୍ ସ୍କୋୟାର ଥିଟା ଆଉ ଟ୍ୟାନ୍ ସ୍କୋୟାର ଥିଟା ୟାଙ୍କ ଭିତରେ ଗୋଟେ ସମ୍ପର୍କ ଅଛି। ତେଣୁ ତାକୁ ଟିକେ ସେଇ ଅନୁସାରେ ସଜାଡ଼ିବା। ତେଣୁ ପ୍ରଥମେ ଲେଖିଦେଲେ minus sec square theta plus tan square theta, ସେମିତି ମାଇନସ୍ କୋସେକ୍ ସ୍କୋୟାର ଥିଟା, ତାପରେ ପ୍ଲସ୍ କଟ୍ ସ୍କୋୟାର ଥିଟା। କିନ୍ତୁ ଆମର ଯେଉଁ ଫର୍ମୁଲା ଅଛି, ସେ ଫର୍ମୁଲା ଅନୁସାରେ sec square theta minus tan square theta ଥାଏ, ଏମିତି ଫର୍ମୁଲା ନଥାଏ। ଆମ ଫର୍ମୁଲାରେ ଅଛି sec square theta minus tan square theta। ତେଣୁ ଆମେ କ'ଣ କରିବା ନା ଏଇଠି ମାଇନସ୍ଟା ଯଦି କମନ୍ ନେଇଯିବା, ଇଏ ହେଲା sec square theta minus tan square theta। ଠିକ୍ ସେମିତି ଏଠି ଯଦି ଗୋଟେ ମାଇନସ୍ ୱାନ୍ କମନ୍ ନେବା ବା ମାଇନସ୍ଟେ ନେଇଯିବା ବାହାରକୁ, ତାହେଲେ ଇଏ ହେଇଗଲା cosec square theta minus cot square theta। ତ ଏବେ ହେଇଗଲା କ'ଣ ନା sec square theta minus tan square theta, ଇଏ ହେଇଗଲା, ଇଏ ମାଇନସ୍କୁ ମାଇନସ୍ ରହିଲା, ଆର ମୂଲ୍ୟ ହେଲା 1। ସେମିତି ଇଏ ମାଇନସ୍ ରହିଲା ଆଉ ଆର ମୂଲ୍ୟ ହେଲା 1। ତ ମାଇନସ୍ ୱାନ୍ ଆଉ ମାଇନସ୍ ୱାନ୍ ହେଇଗଲା ମାଇନସ୍ ଟୁ। ତେଣୁ ଆମର ଆନ୍ସର୍ ଆସିଗଲା ମାଇନସ୍ ଟୁ, ଅପସନ୍ ଭିତରେ ବି ମାଇନସ୍ ଟୁ ହେଇଗଲା। ଏବେ ଆମେ କ'ଣ କରିବା ନା ଭି ଡବଲ୍ ଆଇକୁ ଆସିବା। ଭି ଡବଲ୍ ଆଇରେ ଦେଇଛି ଯେ ଏ ବି ସି ସମକୋଣୀ ତ୍ରିଭୁଜରେ, ଏ ବି ସି ସମକୋଣୀ ତ୍ରିଭୁଜରେ ବି କୋଣ ହେଉଛି 90 ଡିଗ୍ରୀ। ଏ ବି ସି ସମକୋଣୀ ତ୍ରିଭୁଜରେ ବି କୋଣ 90 ଡିଗ୍ରୀ ଆଉ ଏ ବି କହିଛି 3 ଏକକ, ବି ସି ହେଲା 4 ଏକକ। ତାହେଲେ ପଚାରିଛି ଯେ ସାଇନ୍ ସି କେତେ, ସାଇନ୍ ସି। ତ ଆଗେ ଆମେ କ'ଣ କରିବା ନା ଯେହେତୁ ଏଇଟା 3 ଏକକ, ଇଏ 4 ଏକକ, ଇଏ ଗୋଟେ ସମକୋଣୀ ତ୍ରିଭୁଜ, ତେଣୁ ଆମେ କର୍ଣ୍ଣଟା ଆଗେ ବାହାର କରିଦେବା ଏସି। ତେଣୁ କର୍ଣ୍ଣଟା କେମିତି ବାହାରିବ ନା ଏସିର ମୂଲ୍ୟ ହେଇଯିବ ଯେ ଏ ବିର ସ୍କୋୟାର ପ୍ଲସ୍ ବିସିର ସ୍କୋୟାରର ରୁଟ୍ ଓଭର, ସ୍କୋୟାର ରୁଟ୍।
ତେଣୁ ଏ ବିର ସ୍କୋୟାର ମାନେ 3ର ସ୍କୋୟାର, ବିସିର ସ୍କୋୟାର ମାନେ 4ର ସ୍କୋୟାର, ତାର ରୁଟ୍ ଓଭର। 3ର ସ୍କୋୟାର ହେଲା 9, 4ର ସ୍କୋୟାର 16, ତାର ରୁଟ୍ ଓଭର, ଯାହାଫଳରେ 25ର ରୁଟ୍ ଓଭର ହେଇଗଲା 5। ତେଣୁ ଏ ସି ଆମର ଆସିଗଲା 5। ଏବେ ଆମେ ବାହାର କରିବା ସାଇନ୍ ସି। ଆମେ ସାଇନ୍ ଥିଟାର ଗୋଟେ ଫର୍ମୁଲା ଜାଣିଛନ୍ତି ଯେ sine theta is equal to P by H। P ମାନେ ଆମର କ'ଣ ନା ପରପେଣ୍ଡିକୁଲାର ବା ଉଚ୍ଚତା। ତେଣୁ ସାଇନ୍ ଥିଟାର ଫର୍ମୁଲା ସବୁବେଳେ ହେଇଥାଏ ଉଚ୍ଚତା ବିଭକ୍ତକ କର୍ଣ୍ଣ। ତେଣୁ ଯେତେବେଳେ ଆମେ ଏଇ ସି କୋଣକୁ ଥିଟା ହିସାବରେ ନେଉଛନ୍ତି, ସାଇନ୍ ସି ନେଉଛନ୍ତି, ତ ସେତେବେଳେ ଏଇଟା ହିଁ ହେଇଥାଏ ଉଚ୍ଚତା। ଏକଥା ପୂର୍ବ ଭିଡ଼ିଓରେ ଭଲ ଭାବରେ ଡିସ୍କସନ୍ ହେଇଛି। ତ ଏଇଟା ହେଇଥାଏ, ଏ ବି ହେଇଥାଏ କ'ଣ ନା ଉଚ୍ଚତା। ତେଣୁ ସାଇନ୍ ସିର ଫର୍ମୁଲା ହେବ, ସାଇନ୍ ସିର ମୂଲ୍ୟ ଏଠି ବାହାରିବ କେମିତି ନା AB by AC। ଏଇଟା ହେଇଯିବ ଉଚ୍ଚତା, ଏଇଟା ହେଇଯିବ କର୍ଣ୍ଣ। ଏ ତ କର୍ଣ୍ଣ ରହିଛି, ଏଇଟା ଉଚ୍ଚତା ହେବ। ଯେତେବେଳେ ଏଇଟାକୁ ଆମେ ନେବା, ଏଇ କୋଣକୁ ନେବା ଟାର୍ଗେଟେଡ୍ କୋଣ ହିସାବରେ, ଟାର୍ଗେଟେଡ୍ ଆଙ୍ଗେଲ ହିସାବରେ, ତ ସେତେବେଳେ ଏଇଟା ହେଇଯିବ ଭୂମି, ଏଇଟା ହେଇଯିବ ଉଚ୍ଚତା। ତେଣୁ ଏଠି ଉଚ୍ଚତା ହେଲା ଏ ବି, ତେଣୁ ସାଇନ୍ ସି ହେଲା AB by AC। କାହିଁକି ନା ସାଇନ୍ ଥିଟାର ମୂଳ ଫର୍ମୁଲା ହେଉଛି P by H, perpendicular by hypotenuse ବା ଉଚ୍ଚତା ବିଭକ୍ତକ କର୍ଣ୍ଣ। ତେଣୁ ଏଠି ଉଚ୍ଚତା ଏ ବି ଏବଂ କର୍ଣ୍ଣ ଏ ସି, ତେଣୁ AB by AC। ତେଣୁ ଏ ବିର ମୂଲ୍ୟ ହେଲା 3 ଆଉ ଏ ସିର ମୂଲ୍ୟ ହେଲା 5। ତେଣୁ ଆମର ଆନ୍ସର୍ ହେଲା 3/5। ତେଣୁ ଅପସନ୍ ଭିତରେ 3/5 ଅଛି। ଏବେ ଆମେ କ'ଣ କରିବା ନା ଆଉ ଟିକେ ତାପରକୁ ଯିବା, ଭି ଥାର୍ଡ଼ ଆଇକୁ ଯିବା, ଦେଖିବା ଭି ଥାର୍ଡ଼ I କ'ଣ ଦେଇଛି। ତ ଭି ଥାର୍ଡ଼ I କ୍ୱେଶ୍ଚେନ୍ରେ ଦେଇଛି, ଭି ଥାର୍ଡ଼ ଆଇରେ ଯେ ଏ ବି ସି ସମକୋଣୀ ତ୍ରିଭୁଜରେ, ଏ ବି ସି ସମକୋଣୀ ତ୍ରିଭୁଜରେ ବି କୋଣ ଦେଇଛି 90 ଡିଗ୍ରୀ, ବି କୋଣର ମୂଲ୍ୟ 90 ଡିଗ୍ରୀ। ଆଉ ଦେଇଛି ଯେ ଏ ବି 5 ଏକକ, ବି ସି 12 ଏକକ, ତାହେଲେ କସ୍ ଏ ପଚାରିଛି ଏଠି। ତେଣୁ ପ୍ରଥମେ ଆମେ କ'ଣ କରିବା ନା ଏ ସି ବାହାର କରିଦେବା। ତ ଏ ସି କେମିତି ବାହାରିବ ନା AC is equal to ଏ ବିର ସ୍କୋୟାର ଯୁକ୍ତ ବି ସିର ସ୍କୋୟାର ତାର ରୁଟ୍ ଓଭର। ତେଣୁ ଏ ବି ବଦଳରେ 5, 5ର ସ୍କୋୟାର, ବି ସି ହେଲା 12, 12ର ସ୍କୋୟାର ତାର ରୁଟ୍ ଓଭର। ତ ଇଏ ହେଲା 25 ପ୍ଲସ୍ 144 ତାର ରୁଟ୍ ଓଭର। ତେଣୁ 169ର ରୁଟ୍ ଓଭର 13 ଏକକ ହେଇଗଲା। ତେଣୁ ଏଇ ଏ ସି ହେଇଗଲା ଆମର 13। ତେଣୁ ଏ ସି ହେଇଗଲା 13। ମୁଁ ଟିକେ ବୁଝେଇବା ପାଇଁ ତୁମକୁ ଏମିତି ଏ ସି ବାହାର କରୁଛି, କିନ୍ତୁ ଯେତେବେଳେ ଆମେ ସର୍ଟ କ୍ୱେଶ୍ଚନ୍ କରିବା, ଏକ ମାର୍କ ବାଲା, ଏକ ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ର ଆନ୍ସର୍ ଦେବା, ତ ସେତେବେଳେ ଆମେ ଆଉ ଟିକେ ଆମର ଯେଉଁ ଜେନେରାଲ, ଯେଉଁ ସାଧାରଣ ଜ୍ଞାନ ଅଛି, ତାକୁ ଆମେ ଖଟେଇବା। ଆମେ ଜାଣିଛନ୍ତି ଯେ 5 ଆଉ 12 ଥିଲେ ଏଇଟା ନିଶ୍ଚିତ ଭାବରେ 13 ହେବ। 5, 12, 13, ପିଥାଗୋରୀୟ ତ୍ରୟୀ ଆମେ ଜାଣିଛନ୍ତି। ବା ମନେ ମନେ ଆମେ ଏଠି ହିସାବ କରିପାରିବା ଯେ 5ର ସ୍କୋୟାର 25, 12ର ସ୍କୋୟାର 144, ମିଶିକି 169, 169ର ବର୍ଗମୂଳ ହେଲା 13। ତେଣୁ ଏମିତି କରିବା। ସେତେବେଳେ ଏମିତି ଧାରା କରିକି କଲା ମାନେ ଆମକୁ ବହୁତ ସମୟ ଲାଗିବ, କିନ୍ତୁ ମୁଁ ବୁଝେଇବା ପାଇଁ କେବଳ ଏଠି ତୁମ ସାମ୍ନାରେ କେମିତି ବାହାରିଛି ତାକୁ ମୁଁ ତୁମକୁ ବୁଝେଇ ଦେଉଛି। ଆଚ୍ଛା, ତେଣୁ ଇଏ ଗଲା, ଏ ସି ହେଲା 13 ଏକକ। ଆମକୁ ପଚାରିଛି କସ୍ ଏ। ଆମେ କସ୍ ଥିଟାର ଗୋଟେ ଫର୍ମୁଲା ଜାଣିଛନ୍ତି। କସ୍ ଥିଟାର ଫର୍ମୁଲା ହେଉଛି ଯେ ଆମର ବି ବାଇ ଏଚ୍, ଅର୍ଥାତ୍ ଭୂମି ବିଭକ୍ତକ କର୍ଣ୍ଣ। ତେଣୁ ଯେତେବେଳେ ଆମେ କସ୍ ଏ ନେବା, ମାନେ ଏଇ ଏ କୋଣକୁ ଯେତେବେଳେ ଟାର୍ଗେଟେଡ୍ ଆଙ୍ଗେଲ ହିସାବରେ ନେବା, ଯେତେବେଳେ ଏଇ ଏ କୋଣକୁ ଟାର୍ଗେଟ୍ କରିବା, ସେତେବେଳେ ଏ କୋଣର ଯିଏ ସଂଲଗ୍ନ ବାହୁ ସେ ଏ ବି, ସିଏ ହିଁ ହେବ ଭୂମି। ତେଣୁ ଏଠି ଭୂମି ହେଲା AB। Cos A is equal to ଭୂମି ବିଭକ୍ତକ କର୍ଣ୍ଣ, ତେଣୁ ଏ ବି ବିଭକ୍ତକ ଏ ସି। ତେଣୁ ଏ ବିର ମୂଲ୍ୟ 5, ବିଭକ୍ତକ ଏ ସିର ମୂଲ୍ୟ ହେଲା 13। ତେଣୁ କସ୍ ଏ ହେଲା 5 ବିଭକ୍ତକ 13। ତେଣୁ ଏଇ ଯେଉଁ କଥା ଯେ କେମିତି କୋଣ ବଦଳିଲେ କେମିତି ଭୂମି ଏବଂ ଉଚ୍ଚତା ବଦଳିଯାଏ, ଏ ସମ୍ବନ୍ଧରେ ପୂର୍ବ ଭିଡ଼ିଓରେ ଭଲ ଭାବରେ ଡିସ୍କସନ୍ କରାଯାଇଛି। ତେଣୁ ଯେଉଁ ପିଲାମାନେ ତାକୁ ସବୁ ଦେଖିନାହ, ତ ସେ ଭିଡ଼ିଓ ଗୁଡ଼ିକୁ ନିଶ୍ଚିତ ଭାବରେ ଦେଖିନିଅ। ତେଣୁ ଏ ଭି ଥାର୍ଡ଼ ହେଇଗଲା। ଏବେ ଆମେ ଦେଖିବା ଯେ I x-ray କ'ଣ ଦେଇଛି। ତ I x-ray ଆମକୁ ଦେଇଛି ଯେ ସାଇନ୍ ଏକ୍ସର ମୂଲ୍ୟ ପଚାରିଛି, ସାଇନ୍ ଏକ୍ସ ସମାନ କେତେ? ସାଇନ୍ ଏକ୍ସ, I x-ray କହିଛି ସାଇନ୍ ଏକ୍ସଟା ସମାନ କେତେ? ଆମେ ଜାଣିଛନ୍ତି ଯେ ସାଇନ୍ ଥିଟାର ଗୋଟେ ଫର୍ମୁଲା ଅଛି, ସିଏ ହେଉଛି ୱାନ୍ ମାଇନସ୍ କସ୍ ସ୍କୋୟାର ଥିଟାର ରୁଟ୍ ଓଭର। ତେଣୁ ଯଦି ଥିଟା ଥିଲାବେଳେ ଏମିତି ହୁଏ, ଏକ୍ସ ଥିଲେ କ'ଣ ହେବ ନା one minus cos square x ତାର ରୁଟ୍ ଓଭର। ତେଣୁ ଇଏ ଆମର ଅପସନ୍ ଭିତରେ ଅଛି। ତେଣୁ ସାଇନ୍ ଏକ୍ସର ମୂଲ୍ୟ ହେଇଗଲା ୱାନ୍ ମାଇନସ୍ କସ୍ ସ୍କୋୟାର ଏକ୍ସର ସ୍କୋୟାର ରୁଟ୍ ବା ରୁଟ୍ ଓଭର। ତେଣୁ ଇଏ I X ଗଲା। ଏବେ ଆମେ କ'ଣ କରିବା ନା ଏକ୍ସକୁ ଯିବା।
ଏକ୍ସରେ ଦେଇଛି ଯେ sec x is equal to କେତେ? ଆମେ ଜାଣିଛନ୍ତି ଯେ sec square theta minus tan square theta is equal to 1। ତ ସେଇ ହିସାବରେ sec square theta is equal to 1 plus tan square theta ବା sec theta is equal to 1 plus tan square ଥିଟାର root over. ତ ଏଇ ଫର୍ମୁଲା ଆମେ ଆଗରୁ ବାହାର କରିଛନ୍ତି, ପୂର୍ବ ଭିଡ଼ିଓରେ ସବୁ ଏ ବିଷୟରେ ଡିସ୍କସନ୍ ହେଇଛି। ତ ସେକ୍ ଥିଟା ହେଲା କ'ଣ ନା ୱାନ୍ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟାର ରୁଟ୍ ଓଭର୍। ତ ଏଠି ଯଦି ଏକ୍ସ ବସିଗଲା, ତ ଇଏ ହେବ one plus tan square x ତାର ରୁଟ୍ ଓଭର୍। ତେଣୁ sec x is equal to one plus tan square x ତାର ରୁଟ୍ ଓଭର୍। ତେଣୁ ଇଏ ଏ option B one plus tan square ଏକ୍ସର root over, ଏ ଅପସନ୍ ଅଛି ଆମର କୋଶ୍ଚେନ୍ରେ ଅଛି। ତେଣୁ ଇଏ ସରିଗଲା 1 ନମ୍ବରର ଆଇ ଠାରୁ ଏକ୍ସ ପର୍ଯ୍ୟନ୍ତ ଯେତିକି ସର୍ଟ କୋଶ୍ଚେନ୍ ଥିଲା, ସେ ସମ୍ବନ୍ଧରେ ଡିସ୍କସନ୍ କରାଗଲା। ଆଗକୁ ଆହୁରି ଡିସ୍କସନ୍ ଜାରି ରହିବ। ଯାହା ଟ୍ରିଗୋନୋମେଟ୍ରି ଅଛି, ମୁଁ ଚିନ୍ତା କରିଛି ଯେ ସବୁଗୁଡ଼ିକୁ ନିହାତି କଭର୍ କରିବି। ତେଣୁ ତୁମେମାନେ ନିହାତି ଏ ଭିଡ଼ିଓ ଆଗକୁ ଯାହା ଯାହା ଭିଡ଼ିଓ ସବୁ ଅପଲୋଡ଼ ହେବ, ତ ତାକୁ ସବୁ ଦେଖି ଚାଲ। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କର, ସେୟାର କର ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅ। ତୁମର ଯିଏ ସାଙ୍ଗମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ଚ୍ୟାନେଲ୍ ଦେଖିବାର ସୁଯୋଗ ଦିଅ। ସେମାନଙ୍କୁ ମଧ୍ୟ ଏ ଚ୍ୟାନେଲ୍ ଦେଖିବା ପାଇଁ, ଯଦି ତୁମକୁ ଭଲ ଲାଗିଛି ତାହେଲେ ଏ ଚ୍ୟାନେଲ୍ ଦେଖିବା ପାଇଁ କୁହ। ତ ଆମର ଉଦ୍ଦେଶ୍ୟ ହେଉଛି ଯେ ସମସ୍ତଙ୍କ ପାଖରେ ମ୍ୟାଥମେଟିକ୍ସ ଏକ ସରଳ ରୂପରେ ଯାଇ ପହଞ୍ଚୁ। ତେଣୁ ଆଜି ପାଇଁ ଏତିକି, ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ। ଧନ୍ୟବାଦ।